ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ତ ଆଫ୍ଟରନୁନ୍ ହେଇଗଲାଣି, ଟାଇମ୍ ଆସି 12:30। ମର୍ଣ୍ଣିଂ ତ ନାହିଁ ଆଜି। ଏବେ ମୁଁ ରୁଟି ଆଉ ସନ୍ତୁଳା ଖାଇଲି। ଖାଇସାରିକିରି ଏବେ ଯାଉଛୁ ଟିକେ, ଆମ ଗଡ଼ିଆରେ ମାଛ ଛଡ଼ା ହେଇଛି, ଟିକେ ମାଛ ଛୁଆମାନେ ଧରୁଛନ୍ତି। ମୁଁ ଏବେ ବ୍ୟାକ୍ କ୍ୟାମେରା କରିବି, ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଆଉ ଚାଲନ୍ତୁ, ମୁଁ ଆଗ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣ ଦେଖିଥାନ୍ତୁ, ତାପରେ କଥା ହେବା। ଏ ଦେଖନ୍ତୁ, ଛୁଆମାନେ ସବୁ ଓହ୍ଲଉଛନ୍ ପାଣିକୁ। ହାଇଟା ତ ଉଠୁଛି, ଏଇଟା ଉଠୁଛି, ଏଇଟା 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 ପଳେଇଲାଣି, ଭିତରକୁ ପଳେଇଲାଣି। ହଁ, ଅଣ୍ଟା ବଥା।
ତୁ କିଏ ପାଇଁ ଏମିତିଆ ହଉଛୁ ବି?
ତୁଇ ଡରୁଛୁ, ଆମକୁ କାହିଁ ଡରଉଛୁ? ସେଠି ତମେ ମାଛ ଧରିଦବ ଯେ ହେଇଛି। ହଁ, ମଶାରୀ ଧୋଉଛନ୍, ମାଛ ଧରୁନାହାନ୍ତି। ବାଲ୍ଟି କି ମୋ ଗୋଟେ ବି ମାଛ ଧରେ, ବାଲ୍ଟି ମଗାଣ କହୁଛି।
ଆରେ, ସେମିତି କଲେ ଥୋଡି ହବ? ମାଛ ସେମିତି ହେଲେ କେମିତି ଆସିବ?
ତଳ ପଟୁ ତାକୁ ଯାଉନ ବାବୁ, ଟିକେ ଓହ୍ଲା ଟିକେ। ଦିଦି ମାନେ ତ ଯାଇଛନ୍, ଯା ଓହ୍ଲା ଓହ୍ଲା ଓହ୍ଲା, ପାଣିକୁ ଟିକେ ଧରିଦେବୁ। ଡେଇଲା ଆଉ ଡେଇଁବ ତ, ମାଛ ଅଛି ଆଉ।
ଦେଖ।
ଆରେ, ହାତରେ ତାକୁ ଆଣ।
ସେ ଠିଆ ହେଇକି ଭାଷଣ ମାରୁଛି।
ସିଏ ଓହ୍ଲଉ ବି ନାହିଁ। ଆଉ କଥା ଝିଅମାନେ ଆମର ପାରବେ, ପୁଅ ପାରବ ନାହିଁ। ଏତିକି ଟିକେ ମାଛଟାକୁ ଆମର ମାଛଟା ପକେଇବୁ ନାହିଁ ଗୋଟେ।
ଯାଉରୁ ମଗ ଚାଲରୁ ଠିଆ।
ପୁଅ, ତମେ ପୁଅ, ସେ ଝିଅ ନେଇକି। ବାବୁ ଝିଅ, ତମେ ପୁଅ। ଏନେ ପୁଅ ଛୋଟଟେ ମାଛ ଧରିଦେଲ।
ତାକୁ ଛାଡ଼, ମୋ ସେ ଗଳିଯିବ।
ଚାରିଟା ମାଛ ଧରିଲୁ।
ତୋର ଭାଉଜ ଦେଖ, ଛାତ ଉପରେ ଖାଇକିରି
କଣଟା କରୁଛନ୍ତି?
ଖାଉଛି, ଖାଇସାରିକି ଆଇଲେ।
ସେଇଆ କର।
ସୁଟ ଚାଲିଛି କଥା ନାଇଁ କି ଛାତ ଉପରୁ।
ଇଏ ଗୋଟେ ଆଇଲା।
ହଁ, ସେମିତି ସେମିତି ପଳେଇ ଆସ ମା, ସେମିତି ସିଧା ପଳେଇ ଆସ।
ଟେକ ଏଇନା, ଏବେ ଟେକ, ଏବେ ଟେକ। ଅଧା ଆସିକି ଟେକିବ, ନହେଲେ ଯେତିକି ଥିବ ସେଗୁଡ଼ା ହିଁ ବାହାରିଯିବ।
ଚାଲ, ଆଉଥରେ କର ସାଙ୍ଗେ ସାଙ୍ଗେ।
ଚୁଟି ଦେଖ ତ ତୋର।
ତା ଚୁଟି ପୁରା ବୋଧେ ବାନ୍ଧି ଥାନ୍ତୁ ହେଲେ ଚୁଟି ଆଉ।
ଦେ ନା ମାମା, ମୁଁ ଧରିଛେ, ଦେ।
ମାଛ ଗଣୁଛି ମିତୁ।
ତୋର ପଟେ ଟିକେ ଆସ।
ଟିକେ ଠିଆ ହେଇଯାଅ।
ତୋର ପଟେ ଆଉ ଟିକେ ଆସ।
ହଁ, ଟିକେ ଠିଆ ହେଇଯାଅ।
ବାସ୍, ହଁ।
ଟିକେ ଠିଆ ହେଇତ ପୁରା ତଳକୁ କରିକି ଗୀତୁ ଆଉ ସୀତୁ ତଳକୁ କରିଯିବ ହେଲା। ଗୀତୁ ତଳକୁ ଟିକେ ତଳକୁ ନେଇକି ପୁରା ଇଏ କର, ବାବୁ ଟେକିକି ଧରିବ ସେଟା।
ଆଇଲେଣି, ଆଇଲେଣି, ଟିକେ ରହିଯା, ଟିକେ।
ଏଇଠି ଅନେଇଲ, ଏଇ ଲାଇନଟାରେ ପୁରା ଛୋଟ ଛୋଟ ମାଛ।
କୁନି, ହଁ।
ଏଇଠି ଦେଖ, ଏନେ ଏଇଠି ଦେଖ।
ହଁ, ଏ ଜଣା ପଡୁନି ପାଣିଟା ଏଇଠି। ଏମାନେ ଛୋଟ ଛୋଟ ମାଛର ଏଇ ଜାଗାରେ
ଟୁକ୍ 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 କରୁଛି ପାଣି ଗୁଡାରେ, ସେଇଟାରେ ଅଛନ୍ତି। ଟୁକ୍ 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 କରୁଛି ଯୋଉଟା। ସିତୁ, ଆଉ ଟିକେ ତୋର ପଟେ ଆସିଲୁ।
ହଁ, ମାଡ଼ି ହେଇଯାଉ, ଖେଳି ଯାଉଛନ୍ତି।
ବାସ୍ ବାସ୍, ହଁ, ପୁରା ଏକା ସୁରେ ନବ ତଳେ, ସେଇଠି ଯାଇକି ଉଠେଇବ।
ପଳଉଛନ୍ତି ସେଥିପାଇଁ। ପୁରା ନୁହଁ। ନିଅ, ପୁରା ନୁଇଁ ପଡ଼ ଗୀତ ଆସି ତ ନୁହଁ। ହଁ।
ଆହୁରି ନୁହଁ, ହଁ।
ହଁ, ସେମିତି।
ହଁ, ଧୀରେ ଧୀରେ ନିଅ।
ଧୀରେ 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 ଧୀରେ।
ଗଲା, ସିଏ ତ ଏଠିକି ପଳେଇ ଆଇଲା।
ହଁ, ଟେକ, ଟେକି ଦିଅ ସେତିକିରେ। ସିତୁ ପଡ଼ିଗଲା।
ପଡ଼ିଗଲା କେତେ ଜୋରସେ।
ଦେଖା ସିତୁ, ପଛପଟେ ଏଇଠୁ ଖସରି ଗଲା। ଉଦା ଅଛି ନା ମାଟିଟା ସେଠି।
ଖସରାଟା ପରିକା ଖସିଲି ଲାଗାତାର।
ସାପ କହୁଛି ସିନା, କିନ୍ତୁ ସାପ ନ ସାପ ନାହିଁ। ସେ ସେଇଟା କହୁ। ହଁ, ସେତେବେଳେ ତ ପଳେଇଲା ସିଆଡ଼େ ଉପରକୁ। ଏଇ ଯୋଉ ଫିଙ୍ଗିକି ଯୋଉ କର, ସେଇ ଜାଲଟା ଭଲ।
କେତେ ମୋଟା ବେ, କେତେ ବଡଟା।
ସେଇଟା ଏଇ ଗୀତା, ସେଇଟା ଜାଲରେ ବାହାରିଥିଲେ।
ବାପରେ, ମୁଇଁ ତ କି ଗାଇତି କୁଡ଼ି ଯେ ମୁଁ ଜାଣିନି।
ଦେଖ, କେତେ ବଡ଼ ସାପଟା ବେ।
ସେ ମାଛଟା ଖାଇଛି ସାୟଦ, ସେଇଥିପାଇଁ। ଇଲୋ, ଯାଉନା ଆଉ।
ବାବୁ ଠିକ ଦେଖିଛି, ତା କଥାଟା ଆମେ ଯେ ବିଶ୍ୱାସ କରତେ ନାଇଁ ନାଇଁ କହୁଛୁ ଆଉ।
ମାରିଦେ ତ, ଆମର ଘରକୁ ପଶିଗଲ।
ସାରେ ସତରେ ସିଆଡେ ଯାଉଛି, ଦେଖୁଛୁ କି ନାଇଁ? ଘର ଗୋଟେ ଝରକା ଝୁରକି ଖୋଲା ଅଛି, ମାରିଲେ
ମାର, ତାର ପେଟରେ ଯା ମାଛ ଥିବ ନେଇଯା। ଏବେ ଛିଟକି ଯାଉଛି।
ଅଛି ସେଠି।
ବାପା, ଟିକେ ଏମିତି ଟିକେ ଛାଡ଼।
ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ମାଛ ଧରିଲେ। ଧରିଥାନ୍ତେ, ଦେଖିଲେ କେତେ ବଡ଼ ଗୋଟେ ସାପ ବାହାରିଲା। ଧରିବା ଆଗରୁ ଗୋଟେ ଛୋଟିଆଟା ଦେଖିଥିଲେ, ସେମିତି ଚଢ଼ିଛି। ଆଉ ଏଇଟା ଧରିଲା ବେଳକୁ ବି ଗୋଟେ ଦେଖିଲେ, ସେଥିପାଇଁ ପଳେଇ ଆଇଲା। ବାବୁ କହିଲା, ତଥାପି ତା କଥାଟା ଆମେ ବିଶ୍ୱାସ କରୁନଥିଲୁ। ଦେଖିଲା ସତରେ ଏତିକି ମାନେ ମୋଟା, ଏତିକି ଲମ୍ବା ସାପଟା କୁହନ୍ତୁ। ଆଉ ସେଥିପାଇଁ ସେମାନେ ଆଉ ମୁଁ କହିଲି ଚାଲ, ଆଉ ଦରକାର ନାହିଁ ମାଛ, ଯେତିକି ଏତିକି ଦେଖ। ଖାଲି ଜଣକ ହେବ ଆଜି, ଆଉ କେହି ଖାଇବେନି, ଖାଲି ଗୀତା ଏକୁଟିଆ ଖାଇବ। ଚାଲନ୍ତୁ, ତା ପାଇଁ ଗୋଟେ ଭାଜିଦେବା। ଆଉ ସେମାନେ ଯାଇଥିଲେ ଏମିତି ସେପଟେ ଭୋଜି କରିବେ ବୋଲି, ସେଟା ସଫା କରିଥାନ୍ତେ ସେ ବାଡ଼ି ପଟଟା। ଆଉ ଦେଖିଲାକୁ ଆମର ବନ୍ଧକୁ ପଳେଇଲେ ମାଛ ଦେଖିବା ପାଇଁ। ଦେଖିଲେ ଏମିତି ମନ ହେଲା, ଛୁଆମାନେ ଆଉ ସେମାନେ ତ ଜାଣିନାହାନ୍ତି ମାଛ ଧରି, ତଥାପି ଦେଖନ୍ତୁ। ଏଇ ଯେଉଁ ଫିଙ୍ଗିକି ଯେଉଁ ଜାଲ ଗୁଡ଼ା, ସେଇଗୁଡ଼ା ହେଲେ ଭଲ ମାଛ ଧରିବ, ସେମିତି ତ ନାହିଁ। ଏଇଟା ଗୋଟେ ମଶାରୀଟା, ଛିଣ୍ଡା ମଶାରୀଟା ଥିଲା, ସେଥିରେ ଧରୁଥିଲେ। ଆଉ ପାଣି ବି ବହୁତ ଅଛି, ସେଥିପାଇଁ ଧରି ହେଉନି। ପାଣି ଯତ ନ କମିବ ମାଛ ଗୁଡ଼ା ଧରି ହେବନି। ଚାଲ, ଯେତିକି ଅଛି ସେତିକି ଭାଜିଦେବା। ଫ୍ରେଣ୍ଡସ୍, ରୁମା ଭଜା, କଦଳୀ ଚିପ୍ସ, କଦଳୀ ଆଉ ଆଳୁ ଚିପ୍ସ, ଟମାଟୋ ଖଟା। ଏଇଟା ଦେଖନ୍ତୁ, କଲରା ଭଜା ହେବ, କଦଳୀ ଆଳୁ ଚିପ୍ସ ହେବ। ହଁ, ଏପଟେ ହଁ ରଖିଦେ, ଦେଉଛି, ନେଇଯାଉଛି। ଏପଟେ ଡାଲମା ଆଉ ଗୋଟେ ଟମାଟୋ ଖଟା। ଏଠି ଆଳୁ ସିଝା ଅଛି, ନେଇଗନି, ଆଳୁ ସିଝା ହେଇଛି। ଆଉ ଅରୁଆ ଭାତ ନା, ଅରୁଆ ଭାତ, ଉଷୁନା ଭାତ। ଏଗୁଡ଼ା ତ ଆମର ମାଛ, ଆଉ ବହୁତ ସାରା ମାଛ ଧରା ହେଇଛି। ହଁ, ଦେଖିଲେ ଆପଣ, ଆମ ରୋଷେଇ ପ୍ରାୟ ସରିଗଲା, ଖାଲି କଲରା ଭଜା ହେବ ଆଉ ଚିପ୍ସ ହେବ। ପାଣି ପାଇଁ ଥଣ୍ଡା ପାଇଁ, ଥଣ୍ଡା ପାଇଁ ବେଶୀ। ହେଲାନି କି? ହେଲା। କେତେ ଚାଉଳ ଦେଇଥିଲୁ?
ସେ ପାଇଟା ପାଇ ଛୋଟ ଦୁଇଟା, ଦୁଇ ପାଇ।
ମାଣ, ମାଣ, ହଁ।
ଆଉ ମାଣ ଆସେ।
ମାଣଟାରେ ଫୁଲ ଦେଇଥିଲୁ?
ହଁ, ଦୁଇ ମାଣ।
ଦୁଇ ମାନେ କିଲେ ଦେଇଛୁ?
ଆଉ
କି ଅରୁଆ ଚାଉଳ କି ଉଷୁନା ଚାଉଳ? ଉଷୁନା ଚାଉଳ କିଲେ ବତେ, ମାନେ ତାକୁ ଭିଜେଇ ଦେଇଥିଲୁ।
ସେଠି ଯେତିକି ଥିବ ତାର ଅଧା, ମାନେ ଗୋଟେ, ଆଉ ତାପରେ ଆଉ ଗୋଟେ ବିରି ଦେଲି, ଗୋଟେ ମାଣ ବିରି।
ବିରି?
ଗୋଟେ ମାଣ ନାଇଁ।
ମାନେ କିଲେ ଚାଉଳରେ ଅଧା ମାଣ ବିରି ଦେଇଛୁ। ତାପରେ ସେଟା ଭିଜେଇ ଦେଇଥିଲୁ।
ହଁ।
ତାପରେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲୁ।
ହେଇଗଲା।
ଗ୍ରାଇଣ୍ଡିଙ୍ଗ କରିଦେଲୁ ତ, ତାପରେ ସେଥିରେ କ'ଣ ଦେଇଛୁ କି?
ନାଇଁ ଦେଇ କିଛି ଦିଆ।
କିଛି ଦବୁ?
ଦେବି।
ଆଚ୍ଛା, ନେ ସିତୁ, ତୁ କ୍ୟାମେରା ଧର, ପଛରେ କହିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାରେ ଆପଣ ହାତରେ ବା ଏଇଟାରେ ବି ଆପଣ ତାକୁ 2-3 ମିନିଟ୍ ଗୋଳେଇକି ଟିକେ ତାକୁ ସଫ୍ଟ କରିବାର ଅଛି ବେଟରଟାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବେଟରଟାକୁ ପୁରା ରେଡ଼ି ହେଇଗଲା। ମାମା, କ'ଣ ଚାଲିଛି ଏଠି କଟା?
ଗୋଟେ ପରିବା କାଟୁଛି, ଡାଲମା ହବ, ରୁଟି, ଭଜା, ପୁଣି ଏପଟେ ଭାତ ବସିଛି।
ଭାତ ବସିଛି ଏଠି। କିଏ ଖାଇବ, ମାମା? ଏଇଟା ମାମାର ଭାତ।
ମାମାର ଭାତ।
ମାନେ ମାମା ଖାଇବ ଆଉ।
ମାମା ରୁଟି ଖାଇନି।
ମାମା ଟଣ୍ଟିରେ ରୁଟି ଗଳେ ନାହିଁ।
ମାମା ମାନେ ମୁଁ ରୁଟି ଖାଇପାରେନି, ସେଥିପାଇଁ ଭାତ ବସିଛି।
ତା ପାଇଁ ଭାତ। ତାର ପାଇଁ ଏକଲା।
ମୋ ପାଇଁ ଏକୁଟିଆ ଭାତ ନେଇକି।
ଦି, ତାପରେ କ'ଣ?
ଆଉ ଡାଲମା ହବ, ଆଉ ଭଜା ଗୋଟେ କରିଦେବା, ରୁଟି। ଛୁଆମାନେ ପୁଣି ତ ତାଙ୍କର ଆଜି ଆଉ ଗୋଟେ ରେସିପି ତାଙ୍କର ତିଆରି କରୁଛନ୍ତି।
ଏଇ
ମାନେ ଏଇ ଝିଅଟା ମୋର ବହୁତ କଥା ଶିଖିଛି, ବହୁତ ଜିନିଷ ରୋଷେଇ କରି ଶିଖିଲାଣି। ସେ ଆସିଲା ବେଳେ ଯେତେବେଳେ ଆସେ
ଆଉ 2 ଦିନ ବାହା କରିଦବା।
ନାଇଁ, ସେ ପାଠ ପଢିବ ଏଇନା।
ନା, ଚାକିରି କରିବ ସିଏ, ଜବ୍ କରିବ ସିଏ ନା।
ବହୁତ କଥା ଶିଖିଛି ସେଇଥିପାଇଁ, ମାନେ ବହୁତ କଥା ନାହିଁ, ବହୁତ ରେସିପି ଶିଖିଛି। ତାର ଆସିଲା ବେଳେ ଘରେ ଗୋଟେ ଗୋଟେ ବନେଇ ପକାଏ ଆଉ ସମସ୍ତଙ୍କୁ ବନେଇକି ଖୁଆଏ। ତତେ ଭଲ ଲାଗେ ନା ସେଟା ଖୁଆଇବା ପାଇଁ? କହିଦେ।
ଟିକେ ଦେଖ ତ ଚେହେରାଟା ଟିକେ ଦେଖୁ।
ମତେ ଭଲ ଲାଗେ ବନେଇକି ଖାଇବା ପାଇଁ।
ତାକୁ ମାନେ ସେ ବନେଇବେ, ସମସ୍ତେ ଖାଇବେ, ସେ ସେଟା ବହୁତ ଖୁସି ହୁଏ, ତାକୁ ଭଲ ଲାଗେ। ସେଥିପାଇଁ ସେ ଯେତେବେଳେ ଘରକୁ ଆସେ, ତା ସହିତ ସୀତୁକୁ ରଖିଦେଇ ହେଲ୍ପର ନାଗି। ସୀତୁ ଟିକେ ଖାଲି ତାକୁ ସାହାଯ୍ୟ କରେ। ସୀତୁ ସାଇଡରେ ଠିଆ ହୁଏ, ସେ ତାର ବନାଏ। ଯାହା ସୀତୁ ଏଟା ଆଣ ସେଟା ଆଣ କଲେ ସୀତୁ ସେଥିରେ ପୁରା ରେଡି ନାଇଁ କି ସୀତୁ?
ଗାଳି ବି ଶୁଣେ ବହୁତ।
ଗାଳି ବି ସୀତୁ ତା
ସବୁବେଳେ ବୋଧେ ଦିଦି ରାଗୁଥାଏ ଗୋଟେ।
ସୀତୁ ଗୋଟେ ଦେଖିଦି, ସେ କ୍ୟାମେରା ପଛପଟେ ଅଛି। ଏଇଟା ହଉଛି ଆମର ସୀତୁ। ଗୀତାକୁ ସାହାଯ୍ୟ କରେ, ସବୁବେଳେ ସାଙ୍ଗରେ ଥାଏ। ଆସିଲେ ଯୋଉଟା ବନେଇଲେ ଦି ଜଣ, ଗୀତୁ ବନାଏ, ସୀତୁ ହେଲ୍ପ କରେ ସାଙ୍ଗରେ।
ତାପରେ ଜିରା ଦେବା।
ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଦେଲେ, ତାପରେ ଜିରା ଦେଲେ। ହଉ ଚାଲନ୍ତୁ ସୀତୁକୁ।
ଜୁଆଣି, ଆଉ ଜୁଆଣି ବି ଦିଆ।
ଜୁଆଣି ଦିଆଯାଏ, ହେଲେ ଜୁଆଣି ନାହିଁ, ସରିଯାଇଛି, ନହେଲେ ଜୁଆଣି ପଡେ ଏଥିରେ। ଚାଲନ୍ତୁ, ୟା ପରେ ସୀତୁ ତାର କ୍ୟାମେରା ଦେଇଦବ। ସୀତୁ ତାର କାହିଁକି ସେମାନେ ଦି ଜଣ କରୁଛନ୍ତି, ସୀତୁ ତାର କହିବ କଣ ସେମିତି ତାଙ୍କର କରୁଛନ୍ତି, କଣ ନାହିଁ, କଣ ପକେଇଲେ, ସୀତୁ ସବୁ କହିବ।
ନା ଦିଦି।
ଖାଇବା ଖାଇବା ସୋଡ଼ା ଟିକେ ଦେ ତ।
ଖାଇବା ସୋଡ଼ା। କେତେ ଚାମଚ ଦିଦି ସୋଢ଼ା?
ହାଫ ଚାମଚ।
ଖାଇବା ସୋଢ଼ା ହାଫ ଚାମଚ।
ଥିବ ତାର ସେଇ ହିସାବରେ।
ଯେତିକି ଥିବ ତମର ଆପଣଙ୍କର ବେଟା, ସେଇ ହିସାବରେ ଦେବେ ଆଉ।
ଅଳ୍ପ ଦେବେ ଆଉ ବେଶୀ ନାହିଁ ଆଉ। ରଖିଦେ।
ମାମା, କ'ଣ ବାହାର କରୁଛୁ?
କଢେଇ ନଚେତ୍ କି ପାଇପେନ୍, ଫ୍ରାଇପେନ୍।
ପାଇପେନ୍।
ପାଇପେନ୍ ଏକା କଥା।
ସେଇଟା।
ଇ ପୁରା ମାଲ ହି ମାଲ।
ଗୀତା କିଛି କରିବନି, ତାକୁ ଭଲ ଜିନିଷ ଦରକାର, ନୂଆ ନୂଆ ଜିନିଷ ରଖିଥ, ବାହାର କରିକି ଦବ, ସେ କରିବ। ଦେଖନ୍ତୁ, ନୂଆଟା ବ୍ୟବହାର ହେଇନି, ସେ ଆଜି ବାହାର କର ତା ଘୋଡ଼ଣି।
ଏବେ ନୂଆ ପାଇପେନ୍ ବସିଗଲା।
ପାଇପେନ୍ ଏଟା କଢେଇଟା, ଏଟା କଢେଇଟା, ନୂଆ କଢେଇଟା।
ନୂଆ କଡ଼େଇ।
ଛିବେର। ଫ୍ରେଣ୍ଡସ୍, ଏଇଟା ଆମର ବରା କରୁଛନ୍ତି, ଛୋଟ ଛୋଟ ଚାଉଳ ବରା ହବ। ତା ପଶ୍ଚିମ ଓଡ଼ିଶାର ଫେମସ୍ କହୁନୁ, ପଶ୍ଚିମ ଓଡ଼ିଶାର ଫେମସ୍ ଗୀତା କହୁଛି, ସେଥିପାଇଁ ୟୁଟ୍ୟୁବରୁ ଦେଖିଛି ବୋଧେ।
ଓଡ଼ିଶାର ଫେମସ୍। ଫେମସ୍।
ହଁ।
ଖାଇକି ସମ୍ବଲପୁରରେ ପଢୁଥିଲି ବରା।
ସେ ସମ୍ବଲପୁରରେ ପଢୁଥିଲା, ଯେହେତୁ +2 କରୁଥିଲା ସେ, ସେଥିପାଇଁ ଭଲ ଭାବେ ଜାଣିଛି ପଶ୍ଚିମ ଓଡ଼ିଶାରେ ଫେମସ୍। ଆଉ ତା ପାଇଁ ଏପଟେ ଆମ୍ବୁଲ ବତୁରେଇଛନ୍ତି।
ଆମ୍ବୁଲ ତେନ୍ତୁଳି ବି।
ତେନ୍ତୁଳି ବି ଦେଇପାରିବେ। ତା ସହିତ ଆମର ଅଛି, ତେନ୍ତୁଳି ବି ଅଛି, ଆମ୍ବୁଲ ବି ଅଛି। ସେମାନେ ଆମ୍ବୁଲ ନେଇଛନ୍ତି, ଚାହିଁଲେ ଆପଣମାନେ ତେନ୍ତୁଳି ନେଇପାରିବେ। ସେଗୁଡ଼ା ସିତୁ ରସୁଣ ଛଡ଼ଉଛି।
ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା ହବ।
ଛେଚା, ଅଦା, ରସୁଣ, କଞ୍ଚା ଲଙ୍କା କି ଛେଚା ହବ।
ତାପରେ କହିଦେବି ତାପରେ ଯାହା।
ହଁ, ଚାଲନ୍ତୁ ତାପରେ ୟା ପରେ।
ଫ୍ରେଣ୍ଡସ୍, ଏଠି ଆପଣ ଆମ୍ବୁଲ ବା ତେନ୍ତୁଳିକୁ ଭଲ ଭାବରେ ଏଠି ଟିକେ ଚକଟି ଦେବେ।
ବତୁରି ସାରିଲା ପରେ।
ବତୁରି ସାରିଲା ପରେ।
ଫ୍ରେଣ୍ଡସ୍, ଏ ଯେଉଁ ଖଟାଟା ତିଆରି କରୁଛି, ତାକୁ ଯେଉଁ ଆମ୍ବୁଲ ବା ତେନ୍ତୁଳି ଆମେ ଭିଜେଇକି ରଖିଥିବୁ, ତାକୁ ଭଲ ଭାବେ ପୁରା ଚକଟି ଦିଆହେବ, ଯେମିତି ପୁରା ମିଶିଯିବ। ଦେଖନ୍ତୁ ସିତୁ ପୁରା ଆଉ ସେ ତାର ଚାଲୁ, ସେ ତାର ଭଲ ଭାବେ ଦଳିକିରି ତାକୁ ମିଶେଇ ଦେଉଛି। ଗୀତୁ ଏପଟେ ବରାକୁ ତାର ଛାଣିବାର ଆରମ୍ଭ କରିଦେଲାଣି।
ଜାଣିନି କେମିତି ହବ ୟାର।
କେମିତି ହବ? ଭଲ ହିଁ ହବ। ଚାଲନ୍ତୁ, ଏପଟେ ଭାତ ବସିଛି। ହଁ।
ତାପରେ ଇଏ ଯୋଉ ବଳିଗଲା, ତାକୁ କାଢିଦେବା।
ଭଲସେ କରିସାରିଲା ପରେ।
ମାନେ ଭଲ ଭାବେ ତାକୁ ଦଳି ଦିଆହବ, ତାପରେ ସେଗୁଡ଼ା ହାତରେ କାଢି ଦେଇକି ହଁ, ଛାଣିଦେଲେ ବି ହବ।
ଛାଣି ବି ପାରିବେ। ଫ୍ରେଣ୍ଡସ୍, ଏଇଟା ଆମେ ରସୁଣ ଅଦାକୁ ଛେଚିଦେବା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବି।
ଫ୍ରେଣ୍ଡସ୍, ଚାଲନ୍ତୁ, ମାନେ ଆମର ଯେଉଁ ଖଟାଟା ତିଆରି ହେଇଛି, ମାନେ ପାଣି ଟିକେ ପାଣିଆ ଟିକେ ଦରକାର, ପତଳା ମାନେ ପାଣିଆ ମାନେ ପତଳା ଦରକାର। ଆଉ ପାଣି ମାନେ ଦେଖିବେ, ଯଦି ଦରକାର ହବ, ଯେତେ ପାଣି ଦେଇପାରିବେ ଭଲ।
ସେଟା ପାଣିଆ ଟିକେ ହୁଏ।
ମାନେ ଏଟା ଆମର ପତଳା ଦରକାର, ଏଇ ଖଟାଟା ପତଳା ଦରକାର। ଆଉ ତାପରେ ଯେଉଁ ପେଷ୍ଟ ହେଇଥିବ ଆମର ଅଦା, ରସୁଣ, କଞ୍ଚା ଲଙ୍କା, ଚାଲନ୍ତୁ ସେଇଗୁଡ଼ା ଏବେ ଏଇଠି ଦେଇଦେବା। ତାପରେ ଧଣିଆ ବି କାଟିକି ରଖିଛି ସିତୁ, ଧଣିଆ ପତ୍ରକୁ ପକେଇଦେବା ଏଇଠି।
ଧଣିଆ ପତ୍ର ପଡେ ଆଉ ଅଦା ରସୁଣ ଆଉ
ଧଣିଆ ପତ୍ର, ଅଦା ରସୁଣ ମାନେ ଛେଚା ହେଇଥିବ।
ଅଦା ରସୁଣ ଲଙ୍କା।
ଆହୁରି ଅଛି କରିବା ପାଇଁ ତାପରେ।
ମାନେ ଏଇଟା ଯେତେ ପତଳା ହବ ସେତିକି ଭଲ ତ ଆଜ୍ଞା। ଚାଲନ୍ତୁ, ଯେତେ ପତଳା ହବ ସେତିକି ଭଲ।
ଅଦା।
ଚାଲନ୍ତୁ ଫ୍ରେଣ୍ଡସ୍, ୟା ପରେ ଆମେ ମାନେ ଲୁଣ ଆଉ ଚିନି ଯେତିକି ଦରକାର, ଟିକେ ମିଠା ରହିବ, ମିଠା କଣ୍ଟେଣ୍ଟ ଟିକେ ଅଳ୍ପ ରହିବ, ସେଇଥିପାଇଁ ଟିକେ
ଚଟଣିର ତାର କନସିଷ୍ଟେନ୍ସିଟା ଟିକେ ବନେଇକି ରଖେ।
ହଁ, ଆଉ ସେଥିପାଇଁ ଲୁଣ ବି ଟିକେ, ଯଦି ଲୁଣ ଆପଣଙ୍କ ଆମ୍ବୁଲ କି ତେନ୍ତୁଳିଆ ଲୁଣ ଅଛି ତାହେଲେ ଲୁଣ ପକେଇବେନି, ନହେଲେ ଲୁଣ ଟିକେ ପଡ଼ିବ। ପ୍ଲେନ୍ ଲୁଣ ଆମର ଆଉ ବିଟ୍ ଲୁଣ।
ହାଲକା କମ।
ହାଲକା କମ୍ କମ୍ ପଡ଼ିବ। ଯଦି ଲୁଣ ଲାଗିନଥିବ ଆମ୍ବୁଲ ତାହେଲେ ଦେବେ, ଆଉ ଯଦି ଲାଗିଥିବ ଦେବା ପାଇଁ ପଡ଼ିବନି। ଆଉ ଅଳ୍ପ ଟିକେ ଚିନି। ଚାଲୁ, ତାକୁ ଏବେ ଗୋଳେଇ ଦେବା। ଏଇ ଖଟାଟା ପୁରା ପତଳା ହିଁ ରହିବ, ସେଥିପାଇଁ ପାଣିଟାକୁ ଟିକେ ଦେଖିକି ଦେବା ପାଇଁ ପଡ଼ିବ।
ଚିନିଟାକୁ ପୁରା ମିଶେଇଦେବା ଟିକେ ଭଲ ଭାବରେ।
ଚାଲନ୍ତୁ, ଚିନିଟାକୁ ତାକୁ ଭଲ ଭାବେ ଟିକେ ମିଶେଇଦେବା। ଟିକେ ଖଟା ଟିକେ ମିଠା ନାଇଁ। ଏ ଦେଖନ୍ତୁ, ଏପଟେ ଆମର ଚାଲିଛି ଛଣା। ଟେଷ୍ଟ ବଢ଼ିଆ ହେଇଛି। ସମସ୍ତେ ଦିଟା ଦିଟା ନେଇକି ଖାଇସାରିଲେଣି।
ଏଇ ଚଟଣିଟା ଆଉ ଟିକେ ଫ୍ଲେଭରଫୁଲ କରିବା ପାଇଁ ଆମେ ଗୋଟେ ଏଠି ତଡ଼କା ଦେବା, ସେଥିପାଇଁ କି
ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର, ଜିରା, ସୋରିଷ ଆଉ ହିଙ୍ଗୁ ବି ଦେଇପାରିବେ ଯେ।
ଆମର ହିଙ୍ଗୁ ସରିଯାଇଛି।
ହିଙ୍ଗୁ ପଡ଼ିବ, ହିଙ୍ଗୁ ଆମର ସରିଯାଇଛି।
ଖାଲି ହିଙ୍ଗୁ,
ଆଉ ଯୋଉଗୁଡ଼ା ଅଛି ସେତିକିରେ କାମ ଚଳେଇଦେବା।
କରିଦେବା।
ଚାଲ।
ପ୍ରଥମ
ଜିରା ପକା, ଏ ସେଟା ପକା, ସବୁ ପକା। ମା ଗୁଡୁ ଛାଡ଼େ।
ପକା ପକା।
ଛାଡ଼େ। ସବୁ
ଚାଲନ୍ତୁ, ଏଇଠି ଟିକେ ହିଙ୍ଗୁ ପଡ଼ିଥିଲା, ହିଙ୍ଗୁର ତାର ବାସ୍ନାଟା ଆସିଥାନ୍ତା ଭଲ, ହିଙ୍ଗୁ ନାହିଁ। ଚାଲନ୍ତୁ, ଆଗରୁ ଜାଣିଥିଲେ ହେଲେ ଆଣିଥାନ୍ତୁ, ତାଙ୍କର ସଡନ୍ ପ୍ରୋଗ୍ରାମ କଲେ। ଚାଲନ୍ତୁ, ଇଏ ତା ତଡ଼କା ଲଗେଇଦେଲେ ଖଟା କି।
ଆମ୍ବୁଲ ଚଟଣିଟା ଯେ ଆପଣ ତେନ୍ତୁଳି କରିପାରିବେ।
ମାନେ ସେଟା ଗୋଟେ ଟମାଟୋ ଚଟୁଣି, ଏଟା ଆମ୍ବୁଲ ହଉ ବା ତେନ୍ତୁଳି ହଉ, ଯାହା ହବ ଗୋଟେ ଏଟା। ଚାଲନ୍ତୁ, ହେଇଗଲା, ୟାର ତଡ଼କା ଲାଗିଗଲା ସେ ଚଟୁଣି। ଏବେ ସିତୁ ଟମାଟୋ କାଟୁଛି ଆଉ ଧଣିଆ ପତ୍ର।
ଟମାଟୋ ଚଟଣି।
ଟମାଟୋ ଚଟୁଣି ହବ ନାଇଁ କି? ଟମାଟୋ ଚଟୁଣି ମାନେ ଦିଟା ଚଟୁଣି, ଟମାଟୋ ଚଟୁଣି ଗୋଟେ ଆଉ ଗୋଟେ ଏଟା ତେନ୍ତୁଳି ପାଣି ବା ଆମ୍ବୁଲ ପାଣି, ଯାହା ବି ମାନେ ଆପଣମାନେ ନେଇପାରିବେ। ଏପଟେ ଆମର ପରିବା କଟା ସରିଛି, ପରିବା କାଟିକି ରଖିଛି। କାରଣ ଯୋଉ ଦି ଆଡ଼େ ଦିଟା ବସିଛି, ଏପଟେ ଭାତ ବସିଛି, ଏପଟେ ଗୀତା ତାର ଛଣାଛଣି କରୁଛି, ସେଥିପାଇଁ ରୋଷେଇ କିଛି ହେଇନି। ଖାଲି ଡାଲମା କାଟି ରଖିଛି, ଆଳୁ କାଟିବି ପୁଣି ଭଜା ଭଜି ପାଇଁ। ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଲମ୍ବା ଲମ୍ବା ଟମାଟୋ କଟା ଅଛି, ଫ୍ରେଶ୍ ଧଣିଆ ପତ୍ର, 6-7 ପାଖୁଡ଼ା ଆମ ରସୁଣ ଆଉ ଶୁଖିଲା ଲଙ୍କା 3ଟା। ଏଠି କଞ୍ଚା ଲଙ୍କା ବି ଦେବା କଥା, ଯେହେତୁ କଞ୍ଚା ଲଙ୍କା ରାଗ ହିସାବରେ। ଆଉ ଚାଲନ୍ତୁ, ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଗ୍ରାଇଣ୍ଡିଙ୍ଗ ଜାରରେ ଦେବା।
ଚାଲନ୍ତୁ, ଏଗୁଡ଼ା ସବୁ ଦେଇଦେବା ଆଉ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଚିକଣିକି ତାକୁ ଭଲ ଭାବେ ପେଷ୍ଟ କରିଦେବା। ହଁ, ଦେ, ସେତିକି ଦେ। ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚାଲନ୍ତୁ, ଆମର ପେଷ୍ଟ ହେଇଗଲା। ଏବେ ଯେଉଁ ଟମାଟୋ ଧଣିଆ ପତ୍ର ନିଆ ହେଇଥିଲା।
ଠିକ ଅଛି, ଆଉ କମ୍ ଟିକେ ପାଣି ଦେବୁ।
ଖାଲି ବହଳିଆ ହେଲେ ଟମାଟୋଟା ପଡ଼ିଛି, ସେଥିପାଇଁ ପଛରେ ତାକୁ ଟିକେ ଦେଖିକି ପାଣି ଦେବା ପାଇଁ ପଡ଼ିବ। ଚାଲନ୍ତୁ, ଏଇଟା ଗୋଟେ ଚଟୁଣି ଆମର। ଚାଲନ୍ତୁ, କମ୍ପ୍ଲିଟ୍ ହେଇଗଲା। ଏବେ ଖାଇ ନେବା, ଗରମ ଗରମ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆସିଗଲା ଚାଉଳ ବରା ଆଉ ଦୁଇ ପ୍ରକାର ଚଟୁଣି।
ମିତୁ, ଆୟ ଖୁଡ଼ି ଆସ। ବାବୁ, ମାମା।
ପଢ଼ ପଢ଼ ପଢ଼। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଖାଲି ଟେଷ୍ଟ କରିକି ଦେଖା, ସେଥିପାଇଁ ସମସ୍ତେ ଟେଷ୍ଟ ବି ଭଲ ହେଇଛି, ଖାଇସାରିଲେଣି। ଚାଲନ୍ତୁ ଖାଇଦେବା, ଗରମ ଗରମ ଅଛି ବରା, ଭଲ ଲାଗିବ।
ବିରକ୍ତ ଲାଗେ ଏଟା।
ଆଉ କିଛି ଦିନ ପରେ